ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ବିଜୁବାବୁଙ୍କ ଜୟନ୍ତୀରେ ଶିକ୍ଷକଙ୍କୁ ନ୍ୟାୟ ମିଳୁ। ଭୁବନେଶ୍ୱର ରହିଛି ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଚୁକ୍ତିଭିତ୍ତିକ ପ୍ରଥାର ଉଚ୍ଛେଦ କଲେ। ସମସ୍ତ ବିଭାଗର କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କୁ ନିୟମିତ କରାଗଲା। ଚୁକ୍ତିଭିତ୍ତିକ ପ୍ରଥାର ସମାପ୍ତ ହେଲା ବୋଲି ମୁଖ୍ୟମନ୍ତ୍ରୀ ନିଜ ଘୋଷଣାରେ କହିଲେ। ଏହି ଖୁସି ମଧ୍ୟରେ ସରକାର ଘୋଷଣା କରିଥିବା ନିଷ୍ପତ୍ତି ସରକାରୀ ନିର୍ଦ୍ଦେଶନାମା ପ୍ରକାଶ ପାଇଲା, ଯାହା 2004ରୁ 2013 ବ୍ୟାଚ୍ର ନିଯୁକ୍ତି ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଶ୍ଚର୍ଯ୍ୟ କରିବା ସହିତ ଆନ୍ଦୋଳିତ କରିଥିଲା। ସରକାର ଯେଉଁ ନିର୍ଦ୍ଦେଶନାମା ଜାରି କଲେ, ସେଥିରେ କେବଳ 2013 ନିଯୁକ୍ତି ନିୟମରେ ଯେଉଁମାନେ ନିଯୁକ୍ତି ପାଇଥିବେ, ସେଇମାନେ ଉପକୃତ ହେବେ ବୋଲି ସ୍ପଷ୍ଟ ଉଲ୍ଲେଖ କରିଥିଲେ। ଫଳରେ ଶିକ୍ଷକଙ୍କ ମଧ୍ୟରେ ଦରମା ଓ ଚାକିରିର ବରିଷ୍ଠତାକୁ ନେଇ ଅସଙ୍ଗତି ସୃଷ୍ଟି ହେଲା। ଏଭଳି ଏକ ଅସଙ୍ଗତି ସୃଷ୍ଟି ହେବା ଫଳରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ଏହାର ପୁନର୍ବିଚାର ପାଇଁ ସରକାରଙ୍କୁ ନିବେଦନ କରିଥିଲେ। ଏହାପରେ ମଧ୍ୟ ସରକାର କୌଣସି ନିଷ୍ପତ୍ତି ଗ୍ରହଣ କଲେ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଜନ୍ମ ଜୟନ୍ତୀରେ ଭେଟି ଦେଇଥିବା ଐତିହାସିକ ନିଷ୍ପତ୍ତିକୁ ପରିବର୍ତ୍ତନ କରି 2004ରୁ 22 ପର୍ଯ୍ୟନ୍ତ ବ୍ୟାଚ୍ର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମାନ ନ୍ୟାୟ ପ୍ରଦାନ କରନ୍ତୁ। ବିଜୁବାବୁଙ୍କର ଜନ୍ମ ଜୟନ୍ତୀରେ ଆଉ ଏକ ଐତିହାସିକ ଘୋଷଣା ନିମନ୍ତେ ଓଡ଼ିଶାର ଶିକ୍ଷକ ଶିକ୍ଷୟିତ୍ରୀ ସରକାରଙ୍କୁ ନିବେଦନ କରୁଛନ୍ତି ବୋଲି ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘର ସଭାପତି ପ୍ରଦୀପ୍ତ କୁମାର ପ୍ରଧାନ କହିଛନ୍ତି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ। 10 ପର୍ଯ୍ୟନ୍ତ ଇଗ୍ନୋ ନାମଲେଖା ଅବଧି ବୃଦ୍ଧି। ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟର ନାମଲେଖା ଅବଧି ମାର୍ଚ୍ଚ 10 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବିଭିନ୍ନ ବର୍ଗର ଲୋକଙ୍କ ଆବଶ୍ୟକତାକୁ ଅନୁଧ୍ୟାନ କରି ଇଗ୍ନୋ କର୍ତ୍ତୃପକ୍ଷ ଏହି ନାମଲେଖା ଅବଧିକୁ ବୃଦ୍ଧି କରିଥିବା ଭୁବନେଶ୍ୱର ଇଗ୍ନୋ ଆଞ୍ଚଳିକ କେନ୍ଦ୍ର ବରିଷ୍ଠ ନିର୍ଦ୍ଦେଶକ ଡକ୍ଟର ସୁରେଶ କୁମାର ତ୍ରିପାଠୀ ସୂଚନା ଦେଇଛନ୍ତି। ବିଭିନ୍ନ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଇଗ୍ନୋର ୱେବସାଇଟ୍ www.ignou.ac.inକୁ ଦେଖିବା ସହ ଆଗ୍ରହୀ ବ୍ୟକ୍ତି ନାମ ଲେଖାଇବା ପାଇଁ ignouadmission.samarth.edu.inରେ ଆବେଦନ କରିପାରିବେ। ଚଳିତ ବର୍ଷ ମାଇଗ୍ରେସନ୍ ଓ ଡାଏସ୍ପୋରାରେ MA, ଉର୍ଦ୍ଦୁରେ ସ୍ନାତକ, ସଂସ୍କୃତରେ ସ୍ନାତକ, ହିନ୍ଦୀରେ ସ୍ନାତକ ନୂଆ ପାଠ୍ୟକ୍ରମ ଆରମ୍ଭ ହୋଇଛି। ନୂତନ ଶିକ୍ଷାନୀତି ଅନୁଯାୟୀ ଇଚ୍ଛୁକ ଛାତ୍ରଛାତ୍ରୀ ଏକା ସାଙ୍ଗରେ ଦୁଇଟି ବିଷୟରେ ଡିଗ୍ରୀ ମଧ୍ୟ ହାସଲ କରିପାରିବେ। ଇଗ୍ନୋ ୱେବସାଇଟ୍ରେ ଏନେଇ ସମ୍ପୂର୍ଣ୍ଣ ସୂଚନା ଦିଆଯାଇଥିବା ଶ୍ରୀ ତ୍ରିପାଠୀ କହିଛନ୍ତି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ବାବୁ ଦେଉନାହାନ୍ତି ସମ୍ପତ୍ତି ତାଲିକା, ପୁଣି 30 ଯାଏଁ ବଢ଼ିଲା ଅବଧି, କାର୍ଯ୍ୟାନୁଷ୍ଠାନରେ ଅବହେଳା, ମାନୁନାହାନ୍ତି ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କ ଅଧୀନସ୍ଥ ସମସ୍ତ କର୍ମଚାରୀ 2022 ମସିହାର ବାର୍ଷିକ ସମ୍ପତ୍ତି ତାଲିକା ପ୍ରଦାନ ଲାଗି ସାଧାରଣ ପ୍ରଶାସନ ବିଭାଗ ନିର୍ଦ୍ଦେଶ ଦେଇଥିବା ବେଳେ ଅଧିକାଂଶ କର୍ମଚାରୀ ନିର୍ଦ୍ଦେଶନାମାକୁ ଅନୁପାଳନ କରୁନାହାନ୍ତି। ସମ୍ପତ୍ତି ତାଲିକା ଦାଖଲ ପାଇଁ ନିର୍ଦ୍ଧାରିତ ସମୟସୀମା ଜାନୁଆରୀ 31 ଥିଲା, କିନ୍ତୁ ଏହାରି ଭିତରେ ପ୍ରାୟ କର୍ମଚାରୀ ତାଲିକା ଦାଖଲ ନ କରିବାକୁ ହେତୁ ପୁଣି ଥରେ ବିଭାଗ ପକ୍ଷରୁ ଫେବୃଆରୀ 15କୁ ଅବଧି ବୃଦ୍ଧି କରାଯାଇଥିଲା। ଏହି 15 ଦିନରେ ପୁଣି କର୍ମଚାରୀମାନେ ନିର୍ଦ୍ଦେଶନାମାକୁ ଅବମାନନା କରିବା ହେତୁ ପୁନର୍ବାର ମାର୍ଚ୍ଚ 31 ପର୍ଯ୍ୟନ୍ତ ଅବଧି ବଢ଼ାଇ ଦିଆଯାଇଛି। ବାରମ୍ବାର ତାଗିଦ ସତ୍ତ୍ୱେ କାହିଁକି ବାବୁମାନେ ସମ୍ପତ୍ତି ତାଲିକା ଦାଖଲ କରୁନାହାନ୍ତି, କ'ଣ ପାଇଁ ତାଲିକା ପ୍ରଦାନରେ କୁଣ୍ଠାବୋଧ କରୁଛନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିର୍ଦ୍ଦେଶନାମାରେ କୁହାଯାଇଥିଲା, ନିର୍ଦ୍ଧାରିତ ସମୟରେ ସମ୍ପତ୍ତି ତାଲିକା ଦାଖଲ ନ କଲେ ବେତନ ବନ୍ଦ ଏବଂ ପଦୋନ୍ନତି ପାଇଁ ସମ୍ପୃକ୍ତ କର୍ମଚାରୀଙ୍କ ନାମକୁ ବିଚାରକୁ ନିଆଯିବ ନାହିଁ। ଏତେ କଟକଣା ସତ୍ତ୍ୱେ ବାବୁ ସମ୍ପତ୍ତି ତାଲିକା ପ୍ରଦାନ ନ କରିବା କେଉଁଠି ନା କେଉଁଠି ବିଭାଗୀୟ କାର୍ଯ୍ୟାନୁଷ୍ଠାନର ଅବହେଳାକୁ ସୂଚାଉଛି। ଦୃଢ଼ କାର୍ଯ୍ୟାନୁଷ୍ଠାନ ଅଭାବରୁ ସାଧାରଣ ପ୍ରଶାସନ ବିଭାଗର ନିର୍ଦ୍ଦେଶନାମାକୁ କର୍ମଚାରୀ ଭ୍ରୂକ୍ଷେପ କରୁନାହାନ୍ତି। ଜାନୁଆରୀ 31 ସୁଦ୍ଧା ସରକାରଙ୍କୁ ସମ୍ପତ୍ତି ତାଲିକା ପ୍ରଦାନ କରିବାକୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଡିସେମ୍ବରରେ ନିର୍ଦ୍ଦେଶ ଦିଆଯାଇଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପା ତରଫରୁ ଆସିଯାଇଛି ଚିଠି। ଚିଠିଟି ରହିଛି 2/3/23ରେ 2673 ଆରତୀ ରାଉତଙ୍କ ପାଖରୁ ରହିଛି, ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ରହିଛି, ଡିପିସିଙ୍କୁ। With reference to the subject cited above, I am directed to intimate that the LEP Utkarsh 2022-23 online assessment examination is scheduled on 4th and 6th March 2023. The examination may be conducted ensuring quality and maximum participation of students. A tentative plan is given below for the quality assurance visits to school by district and block level officers or any official nominated by DO during the time of examination. ତ ଏଥିରେ କ୍ୱାଲିଟି ଏବଂ ଆଟେଣ୍ଡାନ୍ସକୁ ଏନ୍ସିଓର କରିବା ପାଇଁ କୁହାଯାଇଛି। ଆଉ ତ ନିଶ୍ଚିତ ଭାବେ ଏଠି ଦୁଇଟି ଲେଖାଏଁ ଆଉ କେତୋଟି ଲେଖାଏଁ ସ୍କୁଲ ମନିଟରିଂ କରାଯିବ, ସେ ପାଇଁ ମଧ୍ୟ ରହିଛି। Minimum number of quality assurance ରହିଛି visits to be done by district official in each district. ଏସ୍ଏମ୍ଇରେ ରହିଛି ଆଠଟି, ଆଉ SSD ଡିପାର୍ଟମେଣ୍ଟକୁ ନିହାତି ଦୁଇଟି ଯିବେ, 10ଟି ଲେଖାଏ ଯିବେ ଏବଂ ରିପୋର୍ଟକୁ ଏହି ଲିଙ୍କରେ ପ୍ରଦାନ କରିବେ। Again to intimate, errors were found in the baseline evaluation process done by subject teachers in the past. Hence, instruction may be issued to all HTs to orient their subject teachers to evaluate The online papers referring the grading rubrics answer keys to minimize the errors. While the conducting English and Odia examination, the subject teachers may go through the instruction sheet thoroughly. ତ ନିଶ୍ଚିତ ଭାବେ ଗତ ଥରର ଭୁଲକୁ ରିପିଟ୍ ନ କରିବା ପାଇଁ କୁହାଯାଇଛି। 10 ପେଜ୍ର ଇଂଲିଶ, 16 ପେଜ୍ର ଓଡ଼ିଆ ରହିଛି, ଗ୍ରେଡ଼ିଂ ରୁବ୍ରିକ୍ସ ଆନ୍ସର୍ କି ରହିଛି, ତାକୁ ଥରୋଲି ପଢ଼ିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଏହା ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ ରହିଛି ଏବଂ ଏହା ଉଭୟ ଡିପାର୍ଟମେଣ୍ଟ ପାଇଁ ଲାଗୁ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ନିଶ୍ଚିତ ଭାବେ କହି ରଖିବୁ, SA 2 ପାଇଁ ଆସିଯାଇଛି SOP। ତ ନିଶ୍ଚିତ ଭାବେ SOPଟିକୁ ଆମେ ଦେଖିଦେବା। ତ ଦେଖନ୍ତୁ, 1/2/23ରେ ରହିଛି SOPଟି, question cum answer sheet DPO SS available କରିବେ ସ୍କୁଲ ପଏଣ୍ଟରେ। ସମେଟିଭ୍ ଆସେସମେଣ୍ଟ 2023 କଣ୍ଡକ୍ଟେଡ଼ ହେବ strictly as per calendar activities, ଯେଉଁଟା ଆପଣମାନଙ୍କୁ ପ୍ରୋଗ୍ରାମ୍ ଦିଆଯାଇଛି। ତ ନିଶ୍ଚିତ ଭାବେ ଜାଣିପାରୁଛନ୍ତି। ଆଉ କନଫିଡେନ୍ସିଆଲ୍ କ୍ୱେଶ୍ଚନ୍ ପେପର୍ ରହିବ। SOP guideline communicated କରାଯାଇଛି ଇନଷ୍ଟିଚ୍ୟୁସନ୍ ହେଡ଼୍ମାନଙ୍କୁ। ରିଡ୍ କରିକି କ୍ୱେଶ୍ଚନ୍ କ୍ଲାସ୍ 1 2କୁ ଆପଣ ବୁଝେଇବେ। ଟାଇପୋଗ୍ରାଫିକାଲ ପ୍ରିଣ୍ଟିଂ ଏରର୍ ଥାଇପାରେ। Oral test is to be conducted as per time table. Time table ଅନୁସାରେ ଓରାଲ୍ ଟେବୁଲ୍ ଓରାଲ୍ କଣ୍ଡକ୍ଟ ହେବ, ମୌଖିକ ସେୟାର କରାଯିବ question. Adequate space of writing question cum ଆନ୍ସର୍ରେ ଦିଆଯାଇଛି ଏବଂ ରିକ୍ୱାର୍ଡ଼ ଟାଇମ୍ ମଧ୍ୟ ଦିଆଯାଉଛି CWSN ମାନଙ୍କୁ। କ୍ୱେଶ୍ଚନ୍ ତେଲୁଗୁ, ବଙ୍ଗଳା, ଉର୍ଦ୍ଦୁ ପାଇଁ ପ୍ରିପେୟାର ମଧ୍ୟ ହେଇଛି ଡିଷ୍ଟ୍ରିକ୍ଟ ଲେଭେଲରେ। କ୍ୱେଶ୍ଚନ୍ ହେଉଛି MLE language ପାଇଁ ମଧ୍ୟ primary T SCERT DTP printing photocopying decided କରିଛନ୍ତି, ଡିଷ୍ଟ୍ରିକ୍ଟ ଲେଭେଲରେ ହେବ। DO cum DPC ରହିଛନ୍ତି, ensure maximum possible of attendance ensure କରିବେ ସମେଟିଭ୍ ଆସେସମେଣ୍ଟ 2 ପାଇଁ। ୱାନ୍ ୱିକ୍ ବିଫୋର୍ ନୋଟିସ୍ ଦେବେ। ମିଟିଂ କରିପାରିବେ, PTA meeting. ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି PTA meeting କରିବା ପାଇଁ କୁହାଯାଇଛି। ଏକ୍ସପେଡ଼ିସିୟସ୍ ଷ୍ଟେପ୍ସ DO କମ୍ DPC ମାନଙ୍କ ଦ୍ୱାରା ନିଆଯିବ ସମେଟିଭ୍ ଆସେସମେଣ୍ଟ ଇନ୍ ଟାଇମ୍ରେ କମ୍ପ୍ଲିଟ୍ କରିବା ପାଇଁ। ଇଭାଲୁଏଟର୍ ଆନ୍ସର୍ ସିଟ୍ କେପ୍ଟ କରାଯିବ HM ମାନଙ୍କ ଦ୍ୱାରା, କୌଣସି ଡିସଲୋକେସନ୍ ନ କରି ବର୍ଷେ ପର୍ଯ୍ୟନ୍ତ। The BO answer sheet will assign responsibility. ତ ସେମାନଙ୍କର ରେସ୍ପନ୍ସିବିଲିଟି ରହିଛି ମନିଟରିଂ କରିବେ ପ୍ରୋସେସଟିକୁ। The duration from class 1 to V ରହିଛି 1.5 hour, VI to V triple ରହିଛି 2 hour. The result of summative assessment 2 shall be published of activities. BO, BRCC, CRCC ମାନେ କ'ଣ କରିବେ? ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ଟେଡ଼ କରାଯାଉଛି କ୍ୱେଶ୍ଚନ୍ କମ୍ ଆନ୍ସର୍ ସିଟ୍କୁ, ମେଟେରିଆଲକୁ ଆକର୍ଡ଼ିଂଲି କନସର୍ନ ରହିବେ। DO cum DPC shall ensure supply of question papers SA 2ରେ school ପଏଣ୍ଟରେ ରିଚ୍ ହେବା ଦରକାର। Once HM receives question cum answer paper, responsibility ତାଙ୍କର ରହିବ ସିକ୍ରେଟ୍ ରଖିବା ପାଇଁ। DO cum DPC Orient କରିବେ BO, BRCC, CRCC ମାନଙ୍କୁ ଗାଇଡ଼ଲାଇନ୍ ରିଗାର୍ଡ଼ିଂ। BO Orient କରିବେ CRCC, HM ମାନଙ୍କୁ କ୍ୟାଲେଣ୍ଡର ଆକ୍ଟିଭିଟି ଯେମିତି ଆଭଏଡ଼ ନ ହୁଏ। DO cum DPC shall ensure କରିବେ question cum answer sheet oral ପାଇଁ। ତ HM କ'ଣ କରିବେ ନା କାଉନସେଲ୍ କରିବେ, ମୋଟିଭେଟ୍ କରିବେ ଷ୍ଟୁଡେଣ୍ଟମାନଙ୍କୁ ଆସେସମେଣ୍ଟ 2 ଦେବା ପାଇଁ। BO local police ଷ୍ଟେସନକୁ ମଧ୍ୟ ଦେଇପାରନ୍ତି ଇନଷ୍ଟ୍ରକ୍ସନ୍ ସେଫ୍ କଷ୍ଟଡ଼ି ପାଇଁ ଆନ୍ସର୍ ସିଟ୍। ତ ନିଶ୍ଚିତ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରେ ତ ଏପଟେ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ତରଫରୁ ଭେଟିଛନ୍ତି ବବିବା ଦାସଙ୍କୁ ଏବଂ ପାଣ୍ଡିଆନଙ୍କୁ, ଯିଏକି ଆସୁରାନ୍ସ ଦେଇଛନ୍ତି ବର୍ଦ୍ଧିତ ଦରମା ହାଇକ୍ ହେବ। ବର୍ତ୍ତମାନ ଯାହା 11,000 ରହିଛି, ତାହା 17ରୁ 18,000 ହେବ, ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୁଡ଼୍ ନ୍ୟୁଜ୍ ରହୁଛି, କାହିଁକିନା ସେମାନେ ଆଶାୟୀ ରହିଛନ୍ତି। ତ ସେମାନେ ଆଶାୟୀ ବା ପ୍ଲେସ୍ରେ ରହିଛନ୍ତି ଯେହେତୁ ସେମାନେ ବିରୋଧ କରିପାରିବେ ନାହିଁ, କାରଣ 8 ବର୍ଷ ହେଲା ପୋଷ୍ଟିଂ ନାହିଁ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଏ ରହିଛି ସେଇ ଫଟୋଗ୍ରାଫ, ଯାହାକି ପାଣ୍ଡିଆନ, 5T ସଚିବ ପାଣ୍ଡିଆନଙ୍କ ସହିତ ହେଇଛି ଭେଟଘାଟ ଏବଂ ସେ ମଧ୍ୟ ଆସୁରାନ୍ସ ଦେଇଛନ୍ତି ବର୍ଦ୍ଧିତ ଦରମାରେ ନିଯୁକ୍ତି ହେବ। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଏପଟେ ରହିଛି ସାଲାରୀ ହାଇକ୍ ହେବ। କର୍ମଚାରୀମାନଙ୍କ ପାଇଁ ବଡ଼ ଖୁସି ଖବର ରହିଛି। ହୋଲି ପୂର୍ବରୁ ମିଳିଲା ଉପହାର। ହୋଲି ପୂର୍ବରୁ କର୍ଣ୍ଣାଟକରେ ଘୋଷଣା ହେଇଛି, ବେତନର 17% ବୃଦ୍ଧି ଘୋଷଣା କରିଛନ୍ତି ରାଜ୍ୟ ସରକାର। DA ସରକାର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ। ହୋଲି ପୂର୍ବରୁ ଲକ୍ଷ ଲକ୍ଷ କର୍ମଚାରୀମାନଙ୍କୁ, ପେନ୍ସନଭୋଗୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଅନ୍ତରୀଣ ରିଲିଫ୍ ଭାବରେ ଆମେ ସରକାରୀ କର୍ମଚାରୀଙ୍କ ପାଇଁ 17% ବେତନ ବୃଦ୍ଧି କରିଛୁ। ବୃଦ୍ଧି ଏପ୍ରିଲ 1ରୁ ଲାଗୁ ହେବ। ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ କହିଛନ୍ତି ଯେ ନୂତନ ପେନ୍ସନ୍ ସ୍କିମ୍, ଆର୍ଥିକ ପ୍ରସଙ୍ଗ ତଥା ଅନ୍ୟାନ୍ୟ ବିଷୟ ରାଜ୍ୟରେ ଅଧ୍ୟୟନ କରାଯିବ। ପରେ ବିସ୍ତୃତ ରିପୋର୍ଟ ଦାଖଲ କରିବା ପାଇଁ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଅଧ୍ୟକ୍ଷତାରେ ଏକ କମିଟି ମଧ୍ୟ ଗଠନ କରାଯିବ।
ଦରମା ବୃଦ୍ଧି ଦାବି ସମ୍ପର୍କରେ ସରକାରଙ୍କଠାରୁ ଆଶ୍ୱାସନା ପାଇବା ପରେ କର୍ଣ୍ଣାଟକର ସରକାରୀ କର୍ମଚାରୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ବନ୍ଦ କରିଛନ୍ତି। ଏହା ପୂର୍ବରୁ ସରକାର ଓ କର୍ମଚାରୀ ସଂଘ ମଧ୍ୟରେ ଅନେକ ବୈଠକ ହୋଇଥିଲା, ଯେଉଁଥିରେ କୌଣସି ଫଳାଫଳ ମିଳିନଥିଲା। ବୁଧବାର ବେଙ୍ଗାଲୁରୁର ବୃହତ ବେଙ୍ଗାଲୁରୁ ମହାନଗରପାଳିକା ପରିସରରେ ରାଜ୍ୟ ସରକାରୀ କର୍ମଚାରୀମାନେ ମଧ୍ୟ ସପ୍ତମ ଆୟୋଗ କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି। କର୍ମଚାରୀ ସପ୍ତମ ବେତନ ଆୟୋଗର ରିପୋର୍ଟ କାର୍ଯ୍ୟକାରୀ କରିବା, ପୁରୁଣା ପେନ୍ସନ୍ ଯୋଜନାର ପୁନଃ କରିବା ଏବଂ ଅତିକମରେ 40% ଫିଟମେଣ୍ଟ ସୁବିଧା ସ୍ଥାପନ ସମେତ କର୍ଣ୍ଣାଟକ ସରକାରଙ୍କ ନିକଟରେ ତିନିଟି ପ୍ରମୁଖ ଦାବି ଉପସ୍ଥାପନ କରାଯାଇଛି। ଏନ୍ପିଏସ୍କୁ ବିଶେଷ କରି ଓପିଏସ୍ ଲାଗୁ କରିବା ପାଇଁ ସରକାର ମଧ୍ୟ କହିଛନ୍ତି ଯେ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଏକ କମିଟି ଗଠନ ହୋଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି ଆପଣମାନଙ୍କ ପାଇଁ। ବଜେଟ୍, ପୁରୁଣା ପେନ୍ସନ୍ ଯୋଜନା ଲାଗୁ ହେବ, ବେରୋଜଗାରଙ୍କୁ ମିଶି ମିଳିବ 1000 ଟଙ୍କା ଭତ୍ତା। ଝାଡ଼ଖଣ୍ଡ ଅର୍ଥମନ୍ତ୍ରୀ ଡକ୍ଟର ରାମେଶ୍ୱର ଓରାମ ଆଜି ରାଜ୍ୟ ବିଧାନସଭାରେ 2023-24 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି। ଗତବର୍ଷ ରାଜ୍ୟ ପାଇଁ 1,01,101 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରାଯାଇଥିବା ବେଳେ ଏଥରକ ରହିଛି 1,16,418 କୋଟି ଟଙ୍କାର। ଏହି କ୍ରମରେ ଅର୍ଥମନ୍ତ୍ରୀ ରାଜ୍ୟର ବିକାଶ ପାଇଁ ଅନେକ ଗୁଡ଼ିଏ ନୂଆ ଯୋଜନା ମଧ୍ୟ ବ୍ୟୟବରାଦ କରିଛନ୍ତି। ତେବେ ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍।